ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଚେତିଲେ କେନ୍ଦ୍ର ସରକାର। ଏଣିକି ବିମାନ ବନ୍ଦର ନିକଟରେ ରହିଥିବା ଘର ଓ ଗଛର ଉଚ୍ଚତା କମିବ। ଏନେଇ କେନ୍ଦ୍ର ସରକାର ବିମାନ ଅଧିନିୟମ 2024ରେ କିଛି ପରିବର୍ତ୍ତନ ଆଣି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଉ ବିମାନ ବନ୍ଦର ନିକଟରେ ରହିବନି ଉଚ୍ଚ ଅଟ୍ଟାଳିକା କିମ୍ବା ବଡ଼ ଗଛ। କମିବ ବିମାନ ବନ୍ଦର ପାଖ ଘର ଓ ଗଛର ଉଚ୍ଚତା। ବିମାନ ଚଳାଚଳରେ ବାଧା ସୃଷ୍ଟି କରୁଥିବା କୋଠା କିମ୍ବା ଗଛ ତୁରନ୍ତ ହଟାଯିବ। ମାଲିକମାନଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ହେବ। ବିମାନ ଉଡ଼ାଣରେ କୌଣସି ଗଛ ଅବରୋଧ କରୁଥିଲେ ତାକୁ କଟାଯିବ। ନୋଟିସ୍ ପାଇବାର 60 ଦିନ ମଧ୍ୟରେ ସେଗୁଡ଼ିକୁ ଭାଙ୍ଗିବା କିମ୍ବା ଉଚ୍ଚତା କମାଇବାକୁ ପଡ଼ିବ। ବ୍ୟବସ୍ଥା ଅନୁସାରେ ଘର ମାଲିକ କ୍ଷତିପୂରଣ ଆବେଦନ କରିପାରିବେ। ସମ୍ପୃକ୍ତ ମାଲିକଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ନିର୍ଦ୍ଧାରିତ ସମୟସୀମା ଭିତରେ ଘର ଭାଙ୍ଗିବା ସହ ଗଛର ଉଚ୍ଚତା କମାଇବାକୁ ହେବ। ମାଲିକମାନେ ନିୟମ ନ ମାନିଲେ ଏରୋଡ୍ରମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିବେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଘର କିମ୍ବା ଗଛର ଉଚ୍ଚତା କମ୍ କରାଯିବ। କମିବ ବିମାନବନ୍ଦର ପାଖ ଘର ଓ ଗଛର ଉଚ୍ଚତା। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଯେଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଏ ଭୟାନକ ଦୁର୍ଘଟଣା ପରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏଭଳି ନୋଟିସ୍ ଜାରି କରାଯାଇଛି, ଏଭଳି ନିର୍ଦ୍ଦେଶନାମା ଆସିଛି ଯେ ବିମାନ ଉଡ଼ାଣରେ କୌଣସି ଗଛ ଅବରୋଧ କରୁଥିଲେ ତାହାକୁ କଟାଯିବ। ନୋଟିସ୍ ପାଇବାର 60 ଦିନ ମଧ୍ୟରେ ସେଗୁଡ଼ିକୁ ଭାଙ୍ଗିବା କିମ୍ବା ଉଚ୍ଚତା କମାଇବାକୁ ପଡ଼ିବ ଏବଂ ଯାହା ନିୟମ ରହିଛି ସେହି ଅନୁସାରେ କରିବାକୁ ପଡ଼ିବ। ପୂର୍ବରୁ ଏନେଇ ବିମାନବନ୍ଦର ନିର୍ଦ୍ଦେଶକ କ'ଣ କହିଥିଲେ, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅଫ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା, ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯେଉଁଟାକୁ ଚେୟାର କରନ୍ତି BMC commissioner. ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯେଉଁ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯେଉଁଟାକି ଅନଅଥରାଇଜ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ ଯେଉଁଟାକି ବୋଲି ଆମେ ଆଶା କରୁଛୁ।
କ୍ଲିୟର କଟ୍ ଆକ୍ଟ ଆଜ୍ଞା, ତାର ୱେଲ୍ ଡିଫାଇନ୍ଡ ରୁଲ୍ ଅଛି। ଖାଲି ଏୟାରପୋର୍ଟର ଭିସିନିଟି ନୁହେଁ, ତା ଫନେଲ୍ ଜୋନ୍ରେ ବି ଗୋଟେ ଫନେଲ୍ ଜୋନ୍ ଥାଏ ଆଜ୍ଞା। ସେଥିରେ ବିଲ୍ଡିଂର ହାଇଟ୍ କ'ଣ ହେବ, ଟାୱାରର ହାଇଟ୍ କ'ଣ ହେବ। ଗୋଟେ ଗୋଟେ ଜାଗାରେ ତ ସେମାନେ ଚାଷ ବି ଆଲାଉ କରୁନାହାନ୍ତି। କାହିଁ କହିଲେ ଚାଷ ହେଲେ ପୋକ ଆସିବେ, ପୋକ ହେଲେ ପକ୍ଷୀ ଆସିବେ, ବୁଝିଲେ? କିନ୍ତୁ ଆମେ ସେଇଟା ଏତେ ଏକ୍ସଟ୍ରିମ୍ କହୁନୁ। ବହୁତ ଜାଗାରେ ସେମାନେ ଏୟାରପୋର୍ଟରୁ 1, 2, 3 କିଲୋମିଟର ଯାଏଁ ଚାଷ ବି ଆଲାଉ କରନ୍ତି ନାହିଁ। ଫରେନ୍ କଣ୍ଟ୍ରିରେ ସେ ନର୍ମ ଅଛି ଆଜ୍ଞା ଏଇଟା, ବଟ୍ ଅଟୋମେଟିକ୍ you know. କିନ୍ତୁ ଆମେ ଏତେ ଷ୍ଟ୍ରିକ୍ଟ ନ କରିକି ଆମେ ତ ଡାକିକି ଏଠି ତାଙ୍କୁ ଏୟାରପୋର୍ଟ ବାଉଣ୍ଡ୍ରିକୁ ଲାଗିକି ସନ୍ଧ୍ୟାବେଳେ ଷ୍ଟଲ୍ ଲାଗୁଛି, ଜିନିଷ ବିକ୍ରି ହେଉଛି, ଖାଦ୍ୟ ବିକ୍ରି ହେଉଛି, ଯେଉଁଟା ବନ୍ଦ ହେବା କଥା।
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅନିଲ ଧୀନଙ୍କର, ଯାହା ସେ କହୁଥିଲେ ଯେ ଏଭଳି ହେବା କଥା ନୁହେଁ। ବିମାନବନ୍ଦର ନିକଟରେ ଚାଷ ଜମି ହେଉ ବା ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକରୁ ପକ୍ଷୀ ଆସିବାର ଆଶଙ୍କା ରହିଛି, ସେଗୁଡ଼ିକୁ ହଟାଯିବାର ଆବଶ୍ୟକତା ରହିଛି।